ଅଟଳ ବିହାରୀ ବାଜପେୟୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ସ୍ୱତନ୍ତ୍ର। ପ୍ରଧାନମନ୍ତ୍ରୀ ଭାବେ ବାଜପେୟୀଙ୍କ ସଫଳତା ଓ ନବୀନ ପଟ୍ଟନାୟକଙ୍କ ଉତ୍ଥାନ ପରସ୍ପର ସହ ଜଡ଼ିତ। ତେଣୁ ବାଜପେୟୀଙ୍କ ଏନ୍ଡିଏ ଶାସନ କାଳ ସହ ଓଡ଼ିଶାର ସ୍ୱତନ୍ତ୍ର ସମ୍ପର୍କ ରହିଛି।
और आपको विश्वास दिलाते हैं कि जो कार्य हमने अपने हाथ में लिया है, वो जब तक राष्ट्रीय उद्देश्य पूरा नहीं कर लेंगे, तब तक विश्राम से नहीं बैठेंगे, तब तक आराम से नहीं बैठेंगे। अध्यक्ष महोदय, मैं अपना त्याग पत्र राष्ट्रपति महोदय को देने जा रहा हूं।
1996 ବାଜପେୟୀଙ୍କ ଇସ୍ତଫା, 13 ଦିନରେ ଭାଙ୍ଗିଲା ସରକାର। ଦକ୍ଷିଣପନ୍ଥୀ ଦଳ ବିଜେପି ସେ ସମୟରେ ଏକ ପ୍ରକାର ଅସ୍ପୃଶ୍ୟ ଥିଲା, ଅନ୍ୟ ଦଳ ଛୁଇଁବାକୁ ଚାହୁଁନଥିଲେ। କିନ୍ତୁ 1997 ଆସୁ ଆସୁ ପରିବର୍ତ୍ତନ ଆସିଲା। ବିଜେପିର ଭାଗ୍ୟ ପରିବର୍ତ୍ତନରେ ବିଜେଡି ଓ ଓଡ଼ିଶାର ଥିଲା ପ୍ରମୁଖ ଅବଦାନ। ବିଜୁଙ୍କ ବିୟୋଗ ପରେ ରାଜନୀତିରେ ପାଦ ଥାପିଥିଲେ ନବୀନ ପଟ୍ଟନାୟକ। 1997ରେ ଗଠନ କରିଥିଲେ ନୂଆ ଦଳ ବିଜେଡି। ସେ ସମୟରେ ରାଜ୍ୟରେ କ୍ଷମତାସୀନ ଥିଲା କଂଗ୍ରେସ। କଂଗ୍ରେସକୁ ହରାଇବା ରାଜନୀତିରେ ନବୀନ ଥିବା ନବୀନଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କଂଗ୍ରେସକୁ ହରାଇବାକୁ ଏକାଠି ହେଲେ ବିଜେଡି ବିଜେପି। ଦେଶରେ ପ୍ରଥମ ଥର ଲାଗି ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରୁଥିବା ଦଳ ବିଜେପି ସହ କରିଥିଲା ମେଣ୍ଟ, ଯାହା ଦେଶର ରାଜନୈତିକ ଦୃଶ୍ୟପଟ ବଦଳାଇ ଦେଲା। ଦେଶରୁ ଅନ୍ୟ ଆଞ୍ଚଳିକ ଦଳ ବିଜେପି ସହ ମେଣ୍ଟ କରିବା ଆରମ୍ଭ କଲେ। ଏହାର ସୁଫଳ ମିଳିଲା 1998 ନିର୍ବାଚନରେ। କ୍ଷମତାସୀନ ହୋଇଥିଲା ଏନ୍ଡିଏ। ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। 1998ରେ ରାଜ୍ୟରେ ବିଜେଡି 9 ଓ ବିଜେପି 7ଟି ଲୋକସଭା ଆସନ ଜିତିଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ ନବୀନ ପଟ୍ଟନାୟକ। ରାଷ୍ଟ୍ରମନ୍ତ୍ରୀ ଥିଲେ ଦେବେନ୍ଦ୍ର ପ୍ରଧାନ ଓ ଦିଲ୍ଲୀପ ରାୟ। ଏହି ସରକାର 13 ମାସ ଚାଲିପାରିଲା। 1999ରେ ଆସ୍ଥା ଭୋଟରେ ହାରିଲେ ବାଜପେୟୀ। ଏଥିରେ ମଧ୍ୟ ଓଡ଼ିଶା ଲିଙ୍କ ଚର୍ଚ୍ଚା ହୁଏ। ବାଜପେୟୀ ଗୋଟିଏ ଭୋଟରେ ହାରିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ସାଂସଦ ଭାବେ ଭୋଟିଂ କରିଥିଲେ ଗିରିଧର ଗମାଙ୍ଗ। ବର୍ତ୍ତମାନ ବିଜେପିରେ ଥିବା ଗମାଙ୍ଗ ସେତେବେଳେ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ।
ପାର୍ଟି କହିବ ତୁମେ ୟାକୁ ଭୋଟ ଦିଅ, ଯାହାକୁ ଭୋଟ ଦିଅ ବୋଲି କହିବ, ସେ ଭୋଟ ଦେବାକୁ ପଡ଼ିବ, ନହେଲେ ଡିଫେକ୍ସନ୍। ସେ ଡିଫେକ୍ସନ୍ ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ମୋତେ ଡାକିଲେ, ମୁଁ ମୁଖ୍ୟମନ୍ତ୍ରୀ ଥିଲି, ମୁଁ ଗଲି, ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ସ୍ପିକର ମୋତେ ଏଲାଉ କଲେ, ଏଲାଉ କଲେ ମୁଁ ଭୋଟ ଦେଲି। ଏଲାଉ ଯେତେବେଳେ କହୁଛନ୍ତି ପ୍ରୋସିଜିଓର ଆଉ କନଷ୍ଟିଟ୍ୟୁସନାଲ ଲିଗାଲ ଯଦି ନହେଲା, ମୋତେ ଏଲାଉ ପୁଣି କେମିତି କଲେ? ଆମେ ଠିକ୍ କରିଛୁ, ତେଣୁ ମୋ ତାକତଟା ଅଛି, ମୋ ତାକତ ଅଛି ଯେ ମୁଁ ସତ୍ୟତା କରିଛି, ଠିକ୍ କରିଛି, ତେଣୁ ମୋର କୌଣସି ପ୍ରଶ୍ନ ନାହିଁ।
13 ମାସରେ ଭାଙ୍ଗିବା ପରେ ବାଜପେୟୀ ପୁଣି ଥରେ ଶୀର୍ଷକୁ ଉଠିଲେ। ଏଥର ସଶକ୍ତ ଥିଲା ଏନ୍ଡିଏ। 1999 ନିର୍ବାଚନରେ ତୃତୀୟ ଥର କ୍ଷମତାକୁ ଫେରିଲେ ବାଜପେୟୀ। ରାଜ୍ୟରେ ବିଜେଡି 10 ଓ ବିଜେପି 9ଟି ଆସନ ଜିତିଥିଲା। କେନ୍ଦ୍ରରେ ପୁଣି ମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଏହି ସମୟରେ ବିଜେଡିରୁ ଦିଲ୍ଲୀପ ରାୟ, ଅର୍ଜୁନ ସେଠୀ ଓ ବ୍ରଜକିଶୋର ତ୍ରିପାଠୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଓଡ଼ିଶାବାସୀଙ୍କ ହୃଦୟରେ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱତନ୍ତ୍ର ସ୍ଥାନ। 1999 ଅକ୍ଟୋବର 29 ମହାବାତ୍ୟା ଚାଲିଥିବା ବେଳେ ଅକ୍ଟୋବର 30ରେ ତତ୍କାଳ ମହାବାତ୍ୟାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ ବାଜପେୟୀ। ସଙ୍ଗେ ସଙ୍ଗେ ଘୋଷଣା ହୋଇଥିଲା 300 କୋଟି ଟଙ୍କାର ସହାୟତା। ନଭେମ୍ବର 5 ତାରିଖରେ ଓଡ଼ିଶା ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ। ଓଡ଼ିଶାବାସୀଙ୍କ ଦୁର୍ଦ୍ଦିନରେ ବଢ଼ାଇଥିଲେ ସହଯୋଗର ହାତ।
ଓଡ଼ିଶା ପାଇଁ ସବୁଠୁ ବଡ଼ ତାଙ୍କର ଅବଦାନ ହେଉଛି ଯେଉଁ ମହାବାତ୍ୟା ପରେ ଯେଉଁ ରିକନଷ୍ଟ୍ରକ୍ସନ୍। ସେତେବେଳେ ମୁଁ ରାଜସ୍ୱ ମନ୍ତ୍ରୀ ଥାଏ ଏବଂ ଓଡ଼ିଶା ସେତେବେଳେ ତ ଏକ ଧ୍ୱଂସ, 14ଟା ଜିଲ୍ଲା ଧ୍ୱଂସ ହୋଇଯାଇଥିଲା। 2-3 ମାସ ପରେ ଯେତେବେଳେ ଯାଇକି ତାଙ୍କୁ ଭେଟିଲି, ମୋତେ ପ୍ରଥମ ପ୍ରଶ୍ନ ଥିଲା ଯେ ପିଲାମାନେ ସ୍କୁଲ କଲେଜ ଗଲେଣି କି ନାହିଁ? ମୁଁ କହିଲି ଯିବା ଆରମ୍ଭ କରିଛନ୍ତି। ସେ ଆଶ୍ୱସ୍ତ ହେଲେ ଏବଂ କହିଲେ ଆଉ କ'ଣ କ'ଣ ଦରକାର। ଏବଂ ସେତେବେଳେ ଘୋଷଣା କରିଥିଲେ ଯେ ଓଡ଼ିଶାର ରିକନଷ୍ଟ୍ରକ୍ସନ୍ ପାଇଁ ଯେତେ ଅର୍ଥର ଆବଶ୍ୟକତା ଅଛି ସେ ଅର୍ଥ ଦେବେ। 7 ଲକ୍ଷ ଇନ୍ଦିରା ଆବାସ ଦେଇଥିଲେ ସେ।
2000 ଓଡ଼ିଶା ବିଧାନସଭା ନିର୍ବାଚନ ସୃଷ୍ଟି କରିଥିଲା ଇତିହାସ। ରାଜ୍ୟରେ ମିଳିତ ଭାବେ ସରକାର ଗଠନ କରିଥିଲେ ବିଜେଡି ବିଜେପି। ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। 2004 ପର୍ଯ୍ୟନ୍ତ କେନ୍ଦ୍ରରେ ଚାଲିଥିଲା ଅଟଳ ବିହାରୀଙ୍କ ଶାସନ। ସେ ସମୟରେ ଏମ୍ସ, ପାରାଦୀପ ତୈଳ ରିଫାଇନାରୀ ଭଳି ପ୍ରକଳ୍ପ ଆରମ୍ଭ ହୋଇଥିଲା। କିନ୍ତୁ 2004 ନିର୍ବାଚନରେ ହାରିଥିଲା ଏନ୍ଡିଏ। ଏହା ସହ ରାଜନୀତିରୁ ଧୀରେ ଧୀରେ ଦୂରେଇ ଗଲେ ବାଜପେୟୀ। ବିଜେପିଠାରୁ ନବୀନଙ୍କ ଦୂରତା ମଧ୍ୟ ବଢ଼ି ଚାଲିଲା। 2009 ବେଳକୁ ଭାଙ୍ଗିଗଲା ଦୁଇ ଦଳର ମେଣ୍ଟ। ବାଜପେୟୀ ଥିଲେ ଏକ ସର୍ବମାନ୍ୟ ନେତା, ଦକ୍ଷିଣପନ୍ଥୀ ଦଳର ଏକ ଉଦାରବାଦୀ ଚିନ୍ତାଧାରାର ବ୍ୟକ୍ତିତ୍ୱ।
ଯାହାକୁ ନବୀନ ସହଜରେ ଗ୍ରହଣ କରିଥିଲେ।
You may remember that I served as a cabinet minister in his government for 2 years. Well, Mr. Vajpayee was a great leader, is a great leader, a very good experience to have worked under him.
ନବୀନ ବାଜପେୟୀ ସମ୍ପର୍କ ଉଭୟ ବିଜେଡି ବିଜେପି ପାଇଁ ସଫଳତା ଆଣିଦେଇଥିଲା। ବାଜପେୟୀ ରାଜନୀତିଠାରୁ ଦୂରେଇ ଯିବା ପରେ ବିଜେଡି ସମଦୂରତା ମୋଡକୁ ଚାଲିଯାଇଛି। ବାସ୍ତବରେ ବାଜପେୟୀ ଏପରି ଏକ ନେତା, ଯାହା ଆଜିର ରାଜନୀତିରେ ବିରଳ। Bureau report, Kalinga TV.